ପୁରୀ ପୌରାଞ୍ଚଳରେ ମଧ୍ୟ ଗ୍ୟାସ୍ ସଙ୍କଟ ସ୍ଥିତି ଦେଖିବାକୁ ମିଳିଛି। କମର୍ସିଆଲ ଗ୍ୟାସ୍ର ଅଭାବ ଯୋଗୁଁ ଚିନ୍ତାରେ ହୋଟେଲ ବ୍ୟବସାୟୀ ଥିବାବେଳେ କଳାବଜାରୀ ଏବଂ ଗ୍ୟାସ୍ ମହଜୁଦ ରଖିଥିବା ଅଭିଯୋଗରେ 6 ଜଣଙ୍କୁ ଅଟକ ରଖାଯିବା ସହ 58ଟି ସିଲିଣ୍ଡର ଜବତ କରାଯାଇଛି। ସେପଟେ କେତେକ ଏଜେନ୍ସି ପୁରୁଣା ବୁକିଂକୁ ନୂଆ ରେଟ୍ ନେଉଥିବାରୁ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ପ୍ରସଙ୍ଗରେ ଜିଲ୍ଲାପାଳ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଗ୍ୟାସ୍ ଏଜେନ୍ସି ସହ ଏନେଇ ଆଲୋଚନା କରାଯାଇଛି। ଡୋମେଷ୍ଟିକ୍ ଗ୍ୟାସ୍ରେ କୌଣସି ଅସୁବିଧା ନାହିଁ। ଡୋମେଷ୍ଟିକ୍ ଗ୍ୟାସ୍ ମଧ୍ୟ ହସ୍ପିଟାଲ, ଅଙ୍ଗନବାଡ଼ି, ସରକାରୀ ଅନୁଷ୍ଠାନଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ଯୋଗାଇ ଦିଆଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଭିନ୍ନ ସ୍ଥାନରୁ ଆମ ରିପୋର୍ଟରମାନେ ଯୋଡ଼ି ହେଉଛନ୍ତି। କଟକରୁ ଇମ୍ରାନ ଖାନ ଆମ ସହିତ ରହିଛନ୍ତି, ଅନୁଗୁଳରୁ ତପନ ଦାସ ଆମ ସହିତ ରହିଛନ୍ତି ଏବଂ ରାଉରକେଲାରୁ ଶୁଭମ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ଆମେ ପରଖିବା। ଇମ୍ରାନ, ପ୍ରଥମେ ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଇମ୍ରାନ, କଟକରେ କ'ଣ ସ୍ଥିତି?
ଦେଖନ୍ତୁ ମାଧୁରୀ, ମୁଁ କଟକରେ ଗୋଟିଏ ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଫୁଡ୍ ଅର୍ଥାତ୍ ରାସ୍ତା କଡ଼ରେ ଥିବା ଏକ ଦୋକାନ ମଧ୍ୟ ରହିଛି, ଯେଉଁଠି ମୋମୋ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ମଧ୍ୟ ବିକ୍ରି କରାଯାଇଛି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଠାକାର ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। କାହିଁକିନା ଯେହେତୁ ଦେଖନ୍ତୁ LPG gas ସଙ୍କଟ ଅବଶ୍ୟ ଘୋର ଅଭାବ ତ କଟକରେ ନାହିଁ, କିନ୍ତୁ ଯେଉଁ କମର୍ସିଆଲି ଗ୍ୟାସ୍ର ଯେଉଁ ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଏବଂ କମର୍ସିଆଲି ଗ୍ୟାସ୍ ଯେଉଁମାନେ କ୍ରୟ କରନ୍ତି ବା ଖାସ କରିକି ଯେଉଁମାନେ ଖାଦ୍ୟ ବ୍ୟବସାୟୀ ଅଛନ୍ତି, ହୋଟେଲ ଏବଂ ରେଷ୍ଟୁରାଣ୍ଟ ବା ରାସ୍ତା କଡ଼ର ଦୋକାନୀ ଅଛନ୍ତି, ସେମାନଙ୍କ ପାଖରେ ଯାହା ସବୁ ସମସ୍ୟା ସୃଷ୍ଟି ହେଉଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଯଦି ଆପଣ ଦେଖିବେ ସେ ସମସ୍ୟା ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ପାଲଟିଛି। କାହିଁକିନା ଯେତେବେଳେ ସେମାନେ କମର୍ସିଆଲି ଗ୍ୟାସ୍ ବର୍ତ୍ତମାନ କିଣୁଛନ୍ତି ଅଧିକ ଦର ମଧ୍ୟ ବିଭିନ୍ନ ସ୍ଥାନରେ ରହୁଛି ଏବଂ ଏହା ସହିତ ସେମାନଙ୍କର ଯେଉଁ ସେମାନେ ଯେତିକି କମର୍ସିଆଲି ଗ୍ୟାସ୍ ମଧ୍ୟ କିଣୁଥିଲେ ତାହା ମଧ୍ୟ କିଛି ନା କିଛି ଗୋଟିଏ କାଟ ମଧ୍ୟ ରହୁଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ପ୍ରକୃତରେ ସେ ତାଙ୍କର କମର୍ସିଆଲ ଗ୍ୟାସ୍ କେତେ ଦରରେ ବର୍ତ୍ତମାନ କିଣୁଛନ୍ତି, କେମିତି କ'ଣ ତାଙ୍କର ପରିସ୍ଥିତି ମଧ୍ୟ ଏଠି ରହିଛି ଏବଂ ସେ କିପରି ଭାବରେ ତାଙ୍କର ବ୍ୟବସାୟକୁ ବର୍ତ୍ତମାନ ସେ ପରିଚାଳନା କରୁଛନ୍ତି। କାହିଁକିନା ଯେହେତୁ ଗ୍ୟାସ୍ କମର୍ସିଆଲି ଗ୍ୟାସ୍ ମଧ୍ୟ ନେବା ଏବଂ ଯେହେତୁ ଗ୍ୟାସ୍ଟାକୁ ବ୍ୟବହାର କରିବା ତାହା ସବୁଠୁ ଅଧିକ। ଆଜ୍ଞା, ବର୍ତ୍ତମାନ କମର୍ସିଆଲି ଗ୍ୟାସ୍ର ସଙ୍କଟ ଦେଖାଦେଉଛି, କେମିତି ବ୍ୟବସାୟ ଚାଲିଛି ଆପଣଙ୍କର? କେମିତି
ସ୍ଲୋ ଚାଲିଛି? ବହୁତ କିଛି ଆଇଟମ୍ ବି ବନ୍ଦ ହେଇଯାଇଛି। ଗ୍ୟାସ୍ ତ ଏବେ ମାର୍କେଟରେ ମିଳୁନି, ଯେହେତୁ ତନ୍ଦୁରୀ ଆଇଟମ୍ ମୋର ବନ୍ଦ ହେଇଯାଇଛି, ଆହୁରି କିଛିଟା ଆଇଟମ୍ ବି ବନ୍ଦ କରିଦେଇଛି। ଯାହା ଗ୍ୟାସ୍ ଅଛି ସେତିକିରେ ଚାଲିଛି, ଆଉ ନହେଲେ କିଛି ନହେଲେ ଗ୍ୟାସ୍ ଇଏ ଚୁଲା, କାଠ ଚୁଲା ଲଗେଇ ବେପାର କରିବାକୁ ପଡ଼ିବ। ଆଉ
କ'ଣ ଆଗାମୀ ସମୟରେ ବିକଳ୍ପ ବ୍ୟବସ୍ଥା କରିବେ?
ଆଉ କାଠ ଚୁଲା ଲଗେଇବାକୁ ପଡ଼ିବ, ଆଉ ତ ତାର ବିକଳ୍ପ ଆଉ କିଛି ନାହିଁ। ଗ୍ୟାସ୍ ତ ମାର୍କେଟରେ ଆଉ ମିଳୁନାହିଁ, ଯାହା ଥିଲା ତାହା ଚାଲିଛି।
କେତେ ଆଇଟମ୍ ପୂର୍ବରୁ କରୁଥିଲେ, ଏବେ କେତେ ଆଇଟମ୍ କରୁଛନ୍ତି?
ଆଇଟମ୍ ଏଇଠି ଥିଲା, ଆପଣ ମେନୁ ଦେଖନ୍ତୁ, ଏଇ ସବୁ ଆଇଟମ୍ ହେଉଥିଲା। ଏବେ ଆଉ 4-5ଟା ଆଇଟମ୍ ଆଦେହରୁ ବନ୍ଦ ହେଇଯାଇଛି କିଛିଟା, ଆଉ 4ଟା 5ଟା ଆଇଟମ୍ ବନ୍ଦ ହେଇଯାଇଛି।
ମଧ୍ୟ ଅଧିକ ଦାମ ଦେଇ କିଣିବାକୁ ପଡୁଥିବ ଗ୍ୟାସ୍ ଗୁଡ଼ା?
ଯାହା ଯେତିକି ରେଟ୍ରେ ମିଳୁଛି ବି ଆପଣ କିଣିବାକୁ ତ ପଡ଼ିବ ନା, ଆଉ କ'ଣ ଦୋକାନ ବନ୍ଦ କରିଦେବା? ଦୋକାନ ତ ଚଲେଇବାକୁ ପଡ଼ିବ। ଆଇଟମ୍ ବି ସବୁ ତେଲ ଫେଲ ରେଟ୍ ବି ଏବେ ବଢ଼ିଯାଇଛି, କ'ଣ କରିବା ଆଜ୍ଞା?
ଦେଖନ୍ତୁ, ଏ ରାସ୍ତା କଡ଼ରେ ଥିବା ଗୋଟିଏ ମୋମୋ ଦୋକାନୀ ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଗ୍ରାଉଣ୍ଡ ରିଆଲିଟି ଯାହା ସେ ବର୍ତ୍ତମାନ କହୁଛନ୍ତି।
ନିହାତି ଇମ୍ରାନ, ଇଏ ହେଉଛି ପ୍ରତିକ୍ରିୟା ଆମେ ଶୁଣୁଥିଲୁ କଟକରୁ। ଅନୁଗୁଳ ଯିବା, ଅନୁଗୁଳରୁ ତପନ ଦାସ ଆମ ସହିତ ରହିଛନ୍ତି। ତପନ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି, ସେଠାରେ କ'ଣ ସ୍ଥିତି?
ଦେଖନ୍ତୁ, ଅନୁରୂପ ଭାବେ ମଧ୍ୟ ଯେଉଁ ପରିସ୍ଥିତି ଲାଗି ରହିଛି ତାର ପ୍ରଭାବ ମଧ୍ୟ ଅନୁଗୁଳରେ ମଧ୍ୟ ରହିଛି। ଆମେ ରହିଛୁ ବର୍ତ୍ତମାନ ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେମାନେ ଦେଖୁଛୁ। ଗୋଟେ ଗ୍ୟାସ୍ ଏଜେନ୍ସି, ଅନୁଗୁଳର ଗୋଟେ ପ୍ରମୁଖ ଗ୍ୟାସ୍ ଏଜେନ୍ସି। ଭିତରକୁ ଯିବା, ଦେଖିବା ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ଆମେ କିଛି ସମୟ ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରୁଛୁ ଏବଂ ଏହି କ୍ରମରେ ଆମେ ଦେଖିବୁ ସେମାନେ ଗୋଟେ ବୋର୍ଡ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ଗ୍ରାହକ ସେବା ଅଧିକାର ରହିଛି ତାକୁ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି ଏବଂ ବିଭିନ୍ନ ପାଖାପାଖି 10ଟି ପଏଣ୍ଟ ସେଥିରେ ଉଲ୍ଲେଖ କରାଯାଇଛି। ୟା ସହିତ ଯେଉଁ ଆବଶ୍ୟକ ସୂଚନା ଦିଆଯିବା କଥା ଯେଉଁଭଳି ଭାବେ ସେ ଦିଆଯାଇଥିବା ସେମାନେ କହୁଛନ୍ତି। ତେବେ ଭିତରକୁ ଯିବା, ଯେଉଁମାନେ ପରିଚାଳକ ରହିଛନ୍ତି, ଯେଉଁମାନେ ପରିଚାଳନା କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ଯେଉଁ ଏଇ ହେଉଛି ଫ୍ରଣ୍ଟ ରୁମ୍ ଆପଣ ଦେଖୁଛନ୍ତି, ଯେଉଁଠିକି କଲ୍ ରିସିଭ୍ କରାଯାଉଛି। ସେମାନଙ୍କର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେମାନେ କଲ୍ ରିସିଭ୍ କରିଥାନ୍ତି ବା କଷ୍ଟମର କେୟାର ସିଷ୍ଟମରେ ଏହାକୁ ପରିଚାଳନା କରାଯାଉଛି। ପରିଚାଳକ ରହିଛନ୍ତି, ଆମେ ତାଙ୍କ ସହିତ କ'ଣ ଆପଣଙ୍କ ନାଁ କହିବେ?
ରଞ୍ଜନ କୁମାର ସାହୁ।
ଏବେ ବେସିକାଲି ଯେଉଁ LPG ହଉ ବା କମର୍ସିଆଲ ଗ୍ୟାସ୍ର କ'ଣ ଷ୍ଟାଣ୍ଡ ଅଛି ଆପଣଙ୍କର ଏଜେନ୍ସି?
ବର୍ତ୍ତମାନ ଡୋମେଷ୍ଟିକ୍ ତ ଭଲ ଭାବରେ ଚାଲିଛି, କୌଣସି ଅସୁବିଧା ନାହିଁ। ସଫିସିଏଣ୍ଟ ଷ୍ଟକ୍ ମଧ୍ୟ ରହୁଛି। କଷ୍ଟମରମାନେ ବୁକିଂ କରିକି DSC ଦେଇକି ଗ୍ୟାସ୍ ନେଇପାରିବେ। ହୋମ୍ ଡେଲିଭରି ମଧ୍ୟ ଚାଲିଅଛି।
ଡେଲିଭରି କରୁଛନ୍ତି। ଧରନ୍ତୁ ଯିଏ ଅଫଲାଇନରେ ଧରନ୍ତୁ ଯେଉଁମାନେ ଆସୁଛନ୍ତି,
ଅଫଲାଇନ୍ ନାହିଁ, ଅଫଲାଇନ୍ ବନ୍ଦ ଅଛି।
କଷ୍ଟମର ମାନଙ୍କୁ ଧରନ୍ତୁ ଓଭର ଟେଲିଫୋନିକ୍ ହଉ ବା କେମିତି ଆପଣମାନେ ବୁଝାଉଛନ୍ତି, ବା କଲ୍ ତ ନିଶ୍ଚିତ ଆସୁଥିବ ଆପଣଙ୍କ ସେଣ୍ଟର?
କଲ୍ ଆସୁଛି, ସେଇ କଲ୍ ମାଧ୍ୟମରେ ବୁଝା ହେଉଛି କି ଆସିକି ବି ବୁଝିପାରୁଛନ୍ତି ଅଫିସରେ, କୌଣସି ପ୍ରକାର ଅସୁବିଧା ନାହିଁ। ଡୋମେଷ୍ଟିକ୍ କଷ୍ଟମର କୌଣସି ଅସୁବିଧା ନାହିଁ।
ଯଦି ଆମେ କମର୍ସିଆଲ କଥା କହିବା, କମର୍ସିଆଲରେ କ'ଣ ରହୁଛି?
କମର୍ସିଆଲ କିଛି ଦିନ ପାଇଁ ବନ୍ଦ ଅଛି, ତାପରେ ପୁଣି ସିଆଡ଼ୁ ଅର୍ଡ଼ର ଆସିଲେ, ସପ୍ଲାଇ ହେଲେ ଆମେ କମର୍ସିଆଲ ସପ୍ଲାଇ କରିବୁ।
କମର୍ସିଆଲ ଯେଉଁମାନେ ଧରନ୍ତୁ ଯେଉଁ କନଜ୍ୟୁମର ମାନେ ରହିଛନ୍ତି, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ବିଶେଷ ଭାବେ ଯେଉଁମାନେ ହୋଟେଲ୍ସ କରୁଛନ୍ତି ବା କମର୍ସିଆଲି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ପ୍ରଭାବିତ ହେଉଥିବେ। ତ ୟାକୁ ନିରାକରଣ?
ଅସୁବିଧା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ସଫିସିଏଣ୍ଟ ଅଛି ତାଙ୍କ ପାଖରେ ମଧ୍ୟ ଷ୍ଟକ୍, ଏତେ ଅସୁବିଧା କିଛି ଆସିନି।
ଓକେ, ଏଠାରୁ
କିଛି ଆସୁନାହିଁ
ନାହିଁ ବନ୍ଦ।
ଅସୁବିଧା ଆସେ ନାହିଁ, ଇଏ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ।
ଇଏ ନିଶ୍ଚିତ ପକ୍ଷେ।
ତପନ, ଫେରିବି ଆପଣଙ୍କ ନିକଟକୁ, ଯୋଡ଼ି ରହିଥାନ୍ତୁ। ରାଉରକେଲାରୁ ଶୁଭମ ମଧ୍ୟ ଆମ ସହିତ ରହିଛନ୍ତି। ରାଉରକେଲାର ଚିତ୍ର ଜାଣିବା। ଶୁଭମ, ସେଠାରେ କ'ଣ ସ୍ଥିତି?
ବିଲକୁଲ ମାଧୁରୀ, ଆମେ ମଧ୍ୟ କହିବାକୁ ଚାହିଁବୁ, ଦେଖନ୍ତୁ ଆମେ ରହିଛୁ ରାଉରକେଲା ସହରର ଯେଉଁ ପ୍ରମୁଖ ବିଶ୍ରା ଛକ ନିକଟରେ ଏବଂ ଆପଣ ଦେଖନ୍ତୁ ଏ ଯେଉଁ ମାର୍କେଟରେ ବିଶେଷ କରି ଯଦି କହିବା ଯେଉଁମାନେ ଗ୍ୟାସରେ ଦୋକାନୀ ମାନେ ଯେଉଁମାନେ ଭାଇମାନେ ଚଳୁଛନ୍ତି, ବିଶେଷ କରି କେଉଁଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାରଣ ଗ୍ୟାସ୍ ସଙ୍କଟ ମଧ୍ୟ ଦେଖିବାକୁ ଟିକେ ମତାମତ ନେବା। ଆଜ୍ଞା, ବର୍ତ୍ତମାନ ଆପଣମାନେ କେମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଗ୍ୟାସ୍
ଭାଇ, ବହୁତ ଅସୁବିଧାରେ ଅଛୁ। ଗ୍ୟାସ୍ ମିଳୁନି। 1500 ଟଙ୍କା ଦେଲେ ଗ୍ୟାସ୍ ମିଳୁନି। ଗ୍ୟାସ୍ ବୁକିଂ କରାହେଇଛି, ଡିପୁରେ ଗଲେ କହୁଛନ୍ତି ଗ୍ୟାସ୍ ନାହିଁ, ଲେକିନ୍ ଡିପୁ ଭିତରେ ଗ୍ୟାସ୍ ଅଛି। ସେମାନେ କହୁଛନ୍ତି ବୁକିଂ କର, ମାସରେ ଟାଙ୍କି ଗୋଟେ ମିଳିବ। ଆମେ ଦୋକାନଦାର କେମିତି ଚଳିବୁ?
ଆପଣ କେଉଁ ଦୋକାନ ରହିଛି?
ମୋର ଫାଷ୍ଟଫୁଡ଼ ଦୋକାନ ଅଛି ଦେଓଗାଁରେ, ଗାନ୍ଧୀ କଲେଜ ସାଇଡ଼୍ରେ। ଆମର ଆଜି 2 ଦିନ ହେଲାଣି ଦୋକାନ ବନ୍ଦ ଅଛି ଆଜ୍ଞା। ଆମେ ଛୁଆ ପିଲା କେମିତି ଚଳେଇବୁ, ଆପଣ କୁହନ୍ତୁ?
ତ ଏବେ ଯେତେବେଳେ ଆପଣ ଇଏମାନଙ୍କୁ ଯାଉଛନ୍ତି, କ'ଣ କହୁଛନ୍ତି, କ'ଣ କାହିଁକି ଦଉନାହାନ୍ତି, କେତେ?
ସେମାନେ କହୁଛନ୍ତି ଗାଡ଼ି ଆସିନି, ଗାଡ଼ି ଆସିଲେ ଗ୍ୟାସ୍ଟା ମିଳିବ। ସେପଟେ ଯେଉଁ ଇସ୍ରାଏଲରେ ଯୁଦ୍ଧ ଚାଲିଛି, ତାଙ୍କ ପାଇଁ କହୁଛନ୍ତି ଗ୍ୟାସ୍ ସିଆଡ଼ୁ ଆସୁନି।
ବାସ୍ତବରେ ଗୋଦାମରେ ତ ମହଜୁଦ
ଗୋଦାମରେ ଗ୍ୟାସ୍ ପୁରା ଷ୍ଟକ୍ ଅଛି, ଲେକିନ୍ ସେମାନେ ବଦମାସି କରିକି ଦେଉନାହାନ୍ତି।
କେତେ କଳାବଜାରୀ କେତେ ହେଉଛି, ମାନେ କେତେ?
1500 ଯାହା ମୁହଁରେ ଆସିଲା, 1500, 1800, 1200, 1400, ଯିଏ ଯାହା ମୁହଁରେ କହିଲା ସିଏ ଦେଲା। ମୁଁ କାଲି ଦିନ ସାରା ଟାଙ୍କି ନେଇକି ବୁଲିଲି, 1500 ଟଙ୍କା କହିଲି, ଦେଲେନି। 1500 ଟଙ୍କା ଅଫର୍ କରିଦେଲି, ଦେଲେନି। ଆଉ କ'ଣ କହିବି ତାଠୁ? ମୋ ଛୁଆ ପିଲା କେମିତି ଚଳିବେ? 2 ଦିନ ହେଲାଣି ଦୋକାନ ବନ୍ଦ ଅଛି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା। ଦେଖନ୍ତୁ, ଆମ ସହିତ ଦୋକାନୀ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ଗୋଟେ ପଟେ ଗ୍ୟାସର ଅଭାବ, ଆପଣ ମଧ୍ୟ ଗ୍ୟାସ୍ ବ୍ୟବହାର କରୁଛନ୍ତି। ପ୍ରତିଦିନ ଯଦି ଦେଖିବା କେତେ ଆପଣ ବିକୁଥିଲେ, ଏବେ ବର୍ତ୍ତମାନର କିଛି କମିଛି ନା ବଢ଼ିଛି, କେମିତି ଦେଖୁଛନ୍ତି?
ହୁଁ, ଏବେ ଟିକେ କମିଛି। ଗ୍ୟାସ୍ ତ ମିଳୁନି, ଆମେ ନିଜେ ବି ଜାଣିକିରି କମ୍ କମ୍ କାଢ଼ୁଛୁ। ହଁ, ବଡ଼ ଗ୍ୟାସ୍ ବି ତ ଦେଉନାହାନ୍ତି।
କ'ଣ କହୁଛନ୍ତି, ଗ୍ୟାସ୍ ବୁକିଂ କଲେ?
ହୁଁ,
ନିହାତି ଇଏ ବେଶ ବ୍ୟବସାୟୀଙ୍କୁ ମଧ୍ୟ ବେଶ ବାଧିଛି ଯୁଦ୍ଧ ସଙ୍କଟ ଭିତରେ ବର୍ତ୍ତମାନ।
ବୁକିଂ ବି ନେଉନାହାନ୍ତି।
ଇଏ ପୁରା ରାଜ୍ୟରୁ ଚିତ୍ର ଶୁଣୁଥିଲେ ବା ଯାହା ପ୍ରତିକ୍ରିୟା ନେଉଥିଲେ ଆମ ରିପୋର୍ଟର ମାନେ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ରାଉରକେଲାରୁ ଶୁଭମ ରହିଥିଲେ, କଟକରୁ ଇମ୍ରାନ ଖାନ ଆମ ସହିତ ରହିଥିଲେ ଏବଂ ଅନୁଗୁଳରୁ ତପନ ଦାସ ଆମ ସହିତ ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।